ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ଆଖ୍ୟା ପାଇଥିବା ଜଗନ୍ନାଥ ଧାମ ନୀଳଗିରି ଏବେ ଭକ୍ତ ଶୂନ୍ୟ। ରାତ୍ରି ପାହିବାଠାରୁ ବିଳମ୍ବିତ ରାତ୍ରି ଯାଏ ଜମିଥାଏ ଭକ୍ତଙ୍କ ଭିଡ଼। ପୁରାତନ କୀର୍ତ୍ତିରାଜିର ସ୍ୱାକ୍ଷର ବହନ କରିଥିବା ଏ ମନ୍ଦିର ଏବେ ଭକ୍ତଙ୍କ ପାଇଁ ଅଲୋଡ଼ା ପାଲଟିଛି। ଭକ୍ତଙ୍କୁ ବାଟ ଓଗାଳୁଛି କୋଭିଡ-19 ପାଇଁ ହୋଇଥିବା ସରକାରୀ ଆଇନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିର ପରିସରରେ କୌଣସି ଭକ୍ତଙ୍କୁ ଦେଖିବାକୁ ମିଳୁନି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ କାରଣରୁ ଜନଶୂନ୍ୟ ହୋଇପଡ଼ିଛି ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଦିନକୁ ଦିନ ପାଖେଇ ଆସୁଛି। ଏହି ସମୟରେ ମନ୍ଦିର ପରିସର ତଥା ନୀଳଗିରିରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ମନ୍ଦିରକୁ ଲାଗି ନୀଳଗିରି ରାଜାଙ୍କ ରାଜବାଟୀ ପର୍ଯ୍ୟନ୍ତ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରତ୍ୟେକ ସମୟରେ ରାଜ୍ୟ ତଥା ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। କିନ୍ତୁ ଏବେ ଏଠି ଜନଶୂନ୍ୟ। ଏହି ମନ୍ଦିର ଉପରେ ନିର୍ଭରଶୀଳ ହୋଇ ଜୀବିକା ନିର୍ବାହ କରୁଥିବା ଶହ ଶହ ପରିବାର ଏବେ ଉଜୁଡ଼ି ଯାଇଛି। କେବେ ପୁଣି ଜଗତର ନାଥ ଜଗନ୍ନାଥ ଏହି ସୃଷ୍ଟିକୁ ଶାନ୍ତି ଫେରାଇବେ, ତାହା ଦେଖିବାକୁ ବାକି ଅଛି।
ମନ୍ଦିର ଜନଶୂନ୍ୟ ହେଇଛି, ଭକ୍ତମାନେ ଆସୁନାହାନ୍ତି, ମନ୍ଦିର ଜନଶୂନ୍ୟ ହେଇଛି। ତାପରେ ଏ ରାଜବାଟୀ ଭିତରେ ଦୁଇଟା ମନ୍ଦିର ଅଛି। ରାଜବାଟୀକି ଏମିତି ପର୍ଯ୍ୟଟକ ସବୁବେଳେ ଆସନ୍ତି, ସେମାନେ ବି କେହି ଆସୁନାହାନ୍ତି। ଜନଶୂନ୍ୟ ହେଇ ରହିଛି, ଖାଁ ଖାଁ ବୁଲୁଛି, ଭୂତ ପରିବେଶ ଭଳିଆ ଲାଗୁଛି। ଜୀବଜନ୍ତୁ ସବୁ ଆସିକି ଚଳପ୍ରଚଳ କରୁଛନ୍ତି। କରୋନା ଯିବାକୁ ତ ଜଗନ୍ନାଥଙ୍କୁ ସବୁ ଦେବାଦେବୀକି ଜଣାଯାଉଛି। ଆମେ ଚାହୁଁଛୁ ଯେତେ ଶୀଘ୍ର କରୋନା ହଟିଯିବ, ବହୁତ ଭଲ ହେବ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।